ATM ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା ବରଗଡ଼ ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇ ଏହି ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ କାବୁ କରିବାରେ ବରଗଡ଼ ପୋଲିସ ସଫଳ ହୋଇଥିବା ବେଳେ ଦୁଇ ଜଣ ଫେରାର ହୋଇଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଏଟିଏମ୍କୁ ଟାର୍ଗେଟ କରି ଲୁଟି ନେଉଥିଲେ। ତେବେ ଏନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଛତାପଥର ଛକ ନିକଟରେ ଏମାନଙ୍କୁ ପୋଲିସ କାବୁ କଲା। ଏମାନଙ୍କଠାରୁ ୟୁପି ନମ୍ବର ଥିବା ଏକ ଧଳା ରଙ୍ଗର ଭେର୍ନା କାର୍ ଗାଡ଼ି, ନଗଦ 1,20,000 ଟଙ୍କା, ତିନିଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ ସହ ଏଟିଏମ୍ ଭାଙ୍ଗି ଚୋରି କରିବାର ବିଭିନ୍ନ ସାମଗ୍ରୀ ପୋଲିସ ଦ୍ୱାରା ଜବତ କରାଯାଇଛି। ତେବେ ବରଗଡ଼ ଜିଲ୍ଲା ବରପାଲି ଥାନାରେ ଏମାନଙ୍କ ନାଁରେ ଏକ ମାମଲା ଥିବାବେଳେ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଧରା ପଡ଼ିଥିବା ସହ ଆହୁରି ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଏ ଯେଉଁ ସମ୍ମିଳନୀ ଆମେ କରିଛି, ତା ଭିତରେ ହେଲା ଯେ ଆମର ଗତକାଲି ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ଗୋଟେ ଇନପୁଟ୍ ମିଳିଥିଲା ଯେ ଗୋଟେ ଇଣ୍ଟରଷ୍ଟେଟ୍ ATM gang ବିଭିନ୍ନ ଏଟିଏମ୍ରୁ ସେମାନେ ମିସଚିଫ୍ ଏବଂ ମ୍ୟାନିପୁଲେଟ୍ କରିକି ଏଟିଏମ୍ରୁ ଟଙ୍କା ଚୋରି କରି ନେଉଛନ୍ତି। ମେସିନ୍ ସାଙ୍ଗରେ ସଫ୍ଟୱେର୍କୁ ଡ୍ୟାମେଜ୍ କରିକି, ATM ମେସିନ୍କୁ ଡ୍ୟାମେଜ୍ କରିକି ଟଙ୍କା ଚୋରି କରି ନେଉଛନ୍ତି। ସେଇ ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇଟା ଟିମ୍ କରିଥିଲୁ। ଆମକୁ ଖବର ଥିଲା ଯେ ସେଇ ATM ଲୁଟେରା ମାନେ ବରଗଡ଼ ଜିଲ୍ଲାରେ ବି ସେମାନେ କିଛି ଗୋଟେ ତାଙ୍କର ଯୋଜନା ଚାଲିଛି। ତ ସେଇଟାକୁ ବେସ୍ କରିକି ଆମେ ଦୁଇଟା ଟିମ୍ କରିଥିଲୁ। ଦୁଇଟା ଟିମ୍ରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ। ସେଇ ଚେଜ୍ରେ ଆମର ଟିମ୍ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଛି ଏବଂ ଦୁଇ ଜଣ ଲୋକ ଏଇ ଭିତରୁ ଫରାର ହେଇଯାଇଛନ୍ତି। ତାଙ୍କର ଗୋଟେ ୟୁପିର ଭେହିକଲ୍, ହ୍ୱାଇଟ୍ କଲର୍ ଭର୍ନା ଗାଡ଼ିରେ ସେମାନେ ଚେଜ୍ କରିଲା ବେଳେ ସେମାନେ ଧରା ପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 1,20,000 ଟଙ୍କା, ଗୋଟେ ଭୁଜାଲି, ଗୋଟେ ଚାକୁ ଏବଂ ଅନ୍ୟାନ୍ୟ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ ସେଇଟା ଏବଂ ତାଙ୍କର ଯେଉଁ ଅଦର ଆପାରେଟସ୍ ସେଇଥିରେ ସିଜ୍ ହେଇଛି।